ପିଲାଙ୍କୁ ସୋସିଆଲ ମିଡିଆ ନା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପକ୍ଷରୁ ପ୍ରସ୍ତାବିତ ପ୍ରାଇଭେଟ ମେମ୍ବର୍ସ ବିଲ୍ 2025। ନାବାଳକଙ୍କର ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିପାରେ କଟକଣା। ବାପା ମାଙ୍କର ଅନୁମତି ବିନା କରିପାରିବେନି ବ୍ୟବହାର। ଏଆଇ ଦ୍ୱାରା ପ୍ରସ୍ତୁତ ଭିଡିଓ, ଫଟୋ ଏବଂ ତଥ୍ୟର ଅପବ୍ୟବହାର ଉପରେ ଲାଗିବ ରୋକ। ରାସ୍ତା ଉପରେ ଜଳିଗଲା ତାର ବୋଝେଇ ଟ୍ରକ୍। ସୁନ୍ଦରଗଡ଼ ସବଡେଗାର ରଣପୁର ଛକ ନିକଟରେ ଜଳିଗଲା ଟ୍ରକ୍। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀର ଟିମ୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଛତିଶଗଡ଼କୁ ଯାଉଥିଲା ଟ୍ରକ୍। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଚାରି ମାଓବାଦୀଙ୍କର ଆତ୍ମସମର୍ପଣ। ଝାଡ଼ଖଣ୍ଡର ଚାଇବାସା ପୋଲିସ ନିକଟରେ ସରେଣ୍ଡର କଲେ ମାଓବାଦୀ। ଜଣେ ମାଓବାଦୀଙ୍କର ମୁଣ୍ଡ ଉପରେ ଥିଲା 10 ଲକ୍ଷର ପୁରସ୍କାର ରାଶି। AK-47 INSAS ବନ୍ଧୁକ ସହିତ 2000 ରାଉଣ୍ଡରୁ ଅଧିକ ଗୁଳି ଜବତ। କେନ୍ଦ୍ରାପଡ଼ା ଟିକିରି ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସଙ୍ଗ। ଚାମେଲିଙ୍କ ବିରୁଦ୍ଧରେ ଜାରି ରହିବ ଅନାସ୍ଥା। ଅନ୍ତରୀଣ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଫଳ ଘୋଷଣା ଉପରେ ଅଙ୍କୁଶ। ବିନା ଅନୁମତିରେ ଫଳ ଘୋଷଣା ନ କରିବାକୁ ନିର୍ଦ୍ଦେଶ। ପଥରରେ ଛେଚି ଯୁବକଙ୍କୁ ହତ୍ୟା। ମୟୂରଭଞ୍ଜ ବିଶୋଇ ବାଢୁଣିଆ ଗାଁରେ ଯୁବକଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର। ମୁଣ୍ଡକୁ ପଥରରେ ଛେଚି କିଏ ହତ୍ୟା କରିଥିବାର ସନ୍ଦେହ। ଘଟଣାସ୍ଥଳରେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଓଡ଼ିଶା ଡିଜିପି ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ ହେବ ଜରୁରୀ ଶୁଣାଣି। ଜନସ୍ୱାର୍ଥ ମାମଲା ଦାୟର ପରେ ମାମଲାକୁ ଆସନ୍ତାକାଲି ତାଲିକାଭୁକ୍ତ କରିବାକୁ ସମ୍ମତି ପ୍ରକାଶ। ପିଆଇଏଲ୍ ସରକାର ନିୟମକୁ ଅଣଦେଖା କରିଥିବାର ଅଭିଯୋଗ। କୋର୍ଟଙ୍କ ନିର୍ଦ୍ଦେଶ ନେଇ ୟୁପିଏସ୍ସି ଅବଗତ ଅଛନ୍ତି କହିଲେ ସିଜେଆଇ। ଆସନ୍ତାକାଲି ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଏ ମହାଜାଗତିକ ଦୃଶ୍ୟ ରାତି 11ଟା 20 ମିନିଟ୍ରୁ ଆରମ୍ଭ ହୋଇ ପ୍ରାୟ 2 ମିନିଟ୍ 18 ସେକେଣ୍ଡ ରହିବ। ଓଡ଼ିଶାରେ ହେବନି କିନ୍ତୁ ଦୃଶ୍ୟମାନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିରେ ନାହିଁ କିଛି ବି ପରିବର୍ତ୍ତନ।